ରାଜ୍ୟରେ ଗୋଟିଏ ଦିନରେ ଚିହ୍ନଟ ହେଲେ 8 କରୋନା ପଜିଟିଭ୍। କୋରାପୁଟରେ ଦକ୍ଷିଣ ଓଡ଼ିଶାର ପ୍ରଥମ ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଯାଜପୁରରେ 19 ଓ ବାଲେଶ୍ୱରରେ 6 ନୂଆ ଆକ୍ରାନ୍ତ ସହ 16 ଛୁଇଁଲା ସଂଖ୍ୟା। ରାଜ୍ୟରେ 111କୁ ବୃଦ୍ଧି। ଗୁଜରାଟ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ଧରି ଓଡ଼ିଶା ବାହାରିଲା 4ଟି ବସ୍। ପ୍ରତି ବସ୍ରେ 50ରୁ ଅଧିକ ଯାତ୍ରୀ ନିଜ ଖର୍ଚ୍ଚରେ ଗଞ୍ଜାମ ଫେରୁଥିବା ସୂଚନା। ଜିଲ୍ଲାପାଳ କହିଲେ, ସମସ୍ତଙ୍କ ପାଇଁ ହେଉଛି ସରକାରୀ କ୍ୱାରେଣ୍ଟିନ୍ ବ୍ୟବସ୍ଥା। 48 ଘଣ୍ଟାରେ ଓଡ଼ିଶା ଫେରିବାକୁ ପଞ୍ଜୀକରଣ କଲେଣି 4,86,000 ପ୍ରବାସୀ। ବାଗଚୀଙ୍କ ତଥ୍ୟ ପରେ ଗଡ଼ବଡ଼ 5 ଲକ୍ଷ ସଂଖ୍ୟାର ସରକାରୀ ଆକଳନ ଓ ଷ୍ଟ୍ରାଟେଜି। ପ୍ରବାସୀ ଫେରନ୍ତାଙ୍କ ଲାଗି ଜାତୀୟ ସ୍ତରରେ ଏସ୍ଓପି ପାଇଁ ନବୀନଙ୍କ ଦାବି। ରାଜ୍ୟରେ ଆଉ ମାସେ ବଢ଼ିବ କି ଲକଡାଉନ? ପ୍ରଧାନମନ୍ତ୍ରୀଙ୍କୁ ନବୀନ ପ୍ରସ୍ତାବ ଦେଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବରକୁ ନେଇ କଳ୍ପନା ଜଳ୍ପନା। ଗରିବ ଖଟିଖିଆଙ୍କ ଜୀବନ ଜୀବିକା ଓ ରାଜ୍ୟ ବାହାରେ ଫସିଥିବା ଶ୍ରମିକଙ୍କ ଭବିଷ୍ୟତ ନେଇ ଚିନ୍ତା। ଦେଶରେ 886ରେ ପହଞ୍ଚିଲା କରୋନା ମୃତ୍ୟୁ। ଦିନକରେ ଗଲା 60 ଜୀବନ। ରାପିଡ୍ ଟେଷ୍ଟ କିଟ୍ ବ୍ୟବହାର ବନ୍ଦ ପାଇଁ ଆଇସିଏମ୍ଆର୍ର ଚିଠି। ସେପଟେ କରୋନା ପଜିଟିଭକୁ ହୋମ୍ କ୍ୱାରେଣ୍ଟିନ୍ ପାଇଁ ମମତାଙ୍କ ପରାମର୍ଶ। କହିଲେ, ସରକାରଙ୍କର ବି ଅଛି ଲିମିଟ୍। ଜେରା ନା ଅତ୍ୟାଚାର? ସୋନିଆ ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ଅଭିଯୋଗରେ Republic TV editor in chief Arnab ଗୋସ୍ୱାମୀଙ୍କୁ ମୁମ୍ବାଇ ପୋଲିସର 12.5 ଘଣ୍ଟା ଜେରା। ଏପଟେ ଅର୍ଣ୍ଣବଙ୍କ ଦୁଇ ଆକ୍ରମଣକାରୀଙ୍କୁ ବେଲ୍। ଆଗରେ କଟକଣା, ପଛରେ ଫୁଲ୍ ବେପାର। ଲକଡାଉନ ବେଳେ ମଦ ବିକ୍ରି ବନ୍ଦ ଥିଲେ ବି ରାଜଧାନୀ ସମେତ ରାଜ୍ୟର ଅନ୍ୟ ସ୍ଥାନରେ ବେଆଇନ ବେପାର। ପୋଲିସର କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ମାଫିଆ ବେଫିକର। ଦେଖିବା ଓଟିଭିର ବିଶେଷ ରିପୋର୍ଟ। ଲକଡାଉନ ଲାତରେ ଘାଇଲା ଖଟିଖିଆଙ୍କ ଜୀବନ। ଦୁର୍ବିସହ ଅବସ୍ଥାରେ ଦିନ କାଟୁଛନ୍ତି ରାଜ୍ୟର ଶହ ଶହ ରିକ୍ସା ଚାଳକ। ଅସମ୍ଭବ ହେଲାଣି ଦୁଇ ଓଳା ଦୁଇ ମୁଠା ଦାନା ଯୋଗାଡ଼। ବିପଦ ବେଳରେ ସହାୟତା ଦେବାକୁ ସରକାରଙ୍କୁ ଗୁହାରି। କରୋନା ପାଇଁ ଶ୍ରୀଜୀଉଙ୍କ ଘୋଷଯାତ୍ରା ସସ୍ପେନ୍ସ ଭିତରେ ଶ୍ରୀମନ୍ଦିର ମୁକ୍ତି ମଣ୍ଡପର ପ୍ରତିକ୍ରିୟା। କହିଲା, ପୂର୍ବରୁ ଅନେକ ଥର ବନ୍ଦ ହୋଇଛି ରଥଯାତ୍ରା, ଏଥର ନହେଲେ ହେବନି ହାନିକାରକ। ସୀମିତ ସେବକ ଓ ସ୍ୱଳ୍ପ ପୋଲିସରେ ସମ୍ପନ୍ନ କରିବାକୁ ପରାମର୍ଶ। ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଲଘୁଚାପ। 30 ତାରିଖ ପରେ ଘନୀଭୂତ ହୋଇ ନେଇପାରେ ଡିପ୍ରେସନର ରୂପ। ମିଆଁମାର ଆଡ଼କୁ ମୁହାଁଇବାର ସମ୍ଭାବନା। ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଲୋକସେବା ଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କରୋନା ପାଇଁ ନିରାଡମ୍ବର ହେଲା ସମାରୋହ।